ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ। ଏହି ଚମତ୍କାର ସନ୍ଧ୍ୟାରେ ଆମେ ସାବିତ୍ରୀ ସମରାଇଜେସନର ପରବର୍ତ୍ତୀ ଅଧ୍ୟାୟକୁ ଆମେ ଯାଉଛନ୍ତି, ଏପିସୋଡ ନମ୍ବର 465। ଆଉ ସେମି ଏପିସୋଡର ଆଉ ସିରିଆଲ ନାହିଁ, କଣ୍ଟିନ୍ୟୁଅସଲି ଆମେ ଏପଟ ସେପଟ ହେଇଯାଉଛି। ସାଧନାର ପଥ 354। ଯାହା ବି ହଉ, ଆମେ ଆଜି ପଢିବା Book 9 Canto 2, Book 9 Canto 2, ଯାହାର କହୁଛନ୍ତି The Journey in Eternal Night and the Voice of the Darkness. The Journey in Eternal Night and the Voice of the Darkness. ତେଣୁ ତାକୁ ଦେଖିବାକୁ ଯିବା, ଯାହାର ବାସ୍ତବର ଓଡ଼ିଆ ହେଉଛି ଅନନ୍ତ ରାତ୍ରି ମଧ୍ୟରେ ଯାତ୍ରା ଏବଂ ତମିସ୍ରାର ବାଣୀ। ଅନନ୍ତ ରାତ୍ରି ମଧ୍ୟରେ ଯାତ୍ରା ଏବଂ ତମିସ୍ରାର ବାଣୀ ଆମେ ଆଜି ଆଲୋଚନା କରିବା। ଏ ହେଉଛି Book 9 Canto 2, Book 9 Canto 2। ଆମେ ଆଜି ଆଲୋଚନା କରିବା ସାବିତ୍ରୀ ପ୍ରଥମେ ମୃତ୍ୟୁକୁ ସାମ୍ନା କଲେ। ତେଣୁ ଏଇଭଳି ଏକ ଚମତ୍କାର ଅଧ୍ୟାୟ ଭିତରକୁ, ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଆମେ ଆଜି ପ୍ରବେଶ କରିବା। ତେଣୁ ତାରି ଭିତରେ ଆମେ ଦେଖିବାକୁ ଚାହୁଁଛନ୍ତି ଯେ କେମିତି ସାମ୍ନା କରୁଛନ୍ତି ସାବିତ୍ରୀ। କାରଣ ଏପର୍ଯ୍ୟନ୍ତ ଆମେ ମାନେ ଯାହା ଦେଖିଛନ୍ତି, ଯାହା ଶୁଣିଛନ୍ତି, ଯାହା ବୁଝିଛନ୍ତି, ତାହା ହେଉଛି ଏମିତି ଯେ ମୃତ୍ୟୁ ହେଇସାରିଛି ଏବଂ ସେମାନେ ପ୍ରଥମେ ସତ୍ୟବାନ, ସାବିତ୍ରୀଙ୍କର ଗ୍ରାସ ଭିତରୁ ସତ୍ୟବାନ ବାହାରକୁ ଚାଲି ଯାଇଛନ୍ତି। ପ୍ରଥମେ ଲୁମିନସ୍ ସତ୍ୟବାନ, ତା ଭିତରେ ଲର୍ଡ ଅଫ ଡେଥ୍ ଏବଂ ପଛରେ ସାବିତ୍ରୀ। ଏମିତି ଏକ ବିଷମ ସାମ୍ରାଜ୍ୟ ଭିତରେ, ବିଭିନ୍ନ ଏକ ଭୟଙ୍କର ରାଜ୍ୟ ଭିତରେ ଅତିକ୍ରମ କରି ଚାଲିଛନ୍ତି। ତେଣୁ ଆମେ ଆଜି ସେଇ ଘନ ଅନ୍ଧକାର ରାତ୍ରି ମଧ୍ୟରେ ଯାତ୍ରା ଏବଂ ପରବର୍ତ୍ତୀ ଅବସ୍ଥାରେ ହୁଏତ ଆସନ୍ତାକାଲି ଆମେ ଶୁଣିବା the Voice of the Darkness. ତେଣୁ ଆମେ ପ୍ରବେଶ କରିବାକୁ ଯିବା। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆଜି ଆଲୋଚନା କରିବା The Journey in the Eternal Night and the Voice of Darkness. ଗୋଟିଏ ଦୁଇ ଚାରି ଧାଡ଼ି କେବଳ ଟିକେ ଇଣ୍ଟ୍ରୋଡ୍ୟୁସ କରିଦେଇ ସାରିଲା ପରେ ତାପରେ ଆମେ ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲେଖା ଭିତରକୁ ଯିବା। କାରଣ ବାସ୍ତବିକ ଏ ହେଉଛି ସଂକ୍ଷିପ୍ତ, ବିଶେଷ ନୁହେଁ, ଛୋଟ କ୍ୟାଣ୍ଟୋଟିଏ। ଧୀରେ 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 ଆମେ ପ୍ରବେଶ କରୁଛନ୍ତି ଏବଂ ତାର ଗୋଟିଏ ସାମାନ୍ୟ ଟିକେ ଆମେ ଆଜି ଯାହା ପଢିବା, ସାମାନ୍ୟ ଟିକେ ସମରାଇତା, ଗୋଟେ ଜିଷ୍ଟ, ଗୋଟେ ସାରାଂଶ ଆପଣମାନଙ୍କ ପାଖରେ ଉପସ୍ଥାପନ କରିସାରିଲା ପରେ ଆମେ ଶ୍ରୀ ଅରବିନ୍ଦଙ୍କ ଲେଖା ଆଡ଼କୁ ଯିବା। ହୁଏତ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ସେ ବହି ଥିବ ବୋଲି ମୁଁ ଭାବୁଛି, କାରଣ ୟାକୁ ସରି ସାରିଲା ପରେ ଇଏ ହୁଏତ 15 ଦିନ ଭିତରେ ସରିଯାଇପାରେ, ଯଦି ଆମେ କଣ୍ଟିନ୍ୟୁଅସଲି ବା ଏଇ ମାସ ଭିତରେ ସରିଯାଇପାରେ। ତାପରେ ଆମେ ହୁଏତ ଯଦି ଆପଣମାନେ ଚାହାନ୍ତି, ଯୋଉ ବହି ଚାହିଁବେ ପଢିବା, ନଚେତ ଯଦି ସାବିତ୍ରୀ ପଢିବା, ଯେମିତି ଶନିବାର ରବିବାର ଆମେ ଯେମିତି ଲାଇନ ବାଇ ଲାଇନ ପଢୁଛୁ, ହୁଏତ ସେଇ ଚିତ୍ର ଭିତରକୁ ଆମେ, ସେଇ ଇକ୍ୱିଭାଲେଣ୍ଟ କ୍ଲାସ ଭିତରକୁ ହୁଏତ ଆମେ ପ୍ରବେଶ କରିପାରନ୍ତି, କିମ୍ବା ଆପଣମାନଙ୍କର ପସନ୍ଦ ଅନୁସାରେ ଆମେ ଭିନ୍ନ ବହି ମଧ୍ୟ ଆମେ ପ୍ରିଫର କରିପାରନ୍ତି। ଯାହା ବି ହଉ, ଆଜି ଆମେ ପଢୁଛନ୍ତି Book 9 Canto 2, Book 9 Canto 2। ତାରି ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଶ୍ରୀ ଅରବିନ୍ଦଙ୍କର ଟିକେ ସାମାନ୍ୟ ଆମେ ତାର ପର୍ଯ୍ୟାଲୋଚନା କରିବା ଏବଂ ଜିଷ୍ଟ ଅଳ୍ପ ଟିକେ ତାର ଦେଖି ସାରିଲା ପରେ ଆମେ ଯିବା। All pause for a while on the edge of the dark night. ସେଇ ରାତ୍ରି କଥା ପଢୁଛନ୍ତି, ସେଇ ଯୋଉ ଡାର୍କ ନାଇଟ୍, ଘନ ଅନ୍ଧକାର ରାତ୍ରି, ତାରି ଭିତରେ all pause for a while, ସବୁ ଗୋଟା କିଛି ସମୟ ପାଇଁ ଯେମିତି ରହିଯାଉଛନ୍ତି, ନିରବି ଯାଉଛନ୍ତି, pause. Then Savitri steps forward to journey through the eternal night. Pause ମାନେ ଗୋଟେ ଜାଗାରେ ସ୍ଥିର ହେଇଯିବା, ରହିଯିବା। ତାର ପରବର୍ତ୍ତୀ ଅବସ୍ଥା ହଉଛି କଣ? ଦେନ୍ ସାବିତ୍ରୀ ଷ୍ଟେପ୍ସ ଫରୱାର୍ଡ, ଆଗକୁ ଚାଲି ଯାଉଛନ୍ତି, ଗୋଟେ ପାହାଚ ଆଗକୁ ଯାଉଛନ୍ତି, to journey through the eternal night, ଶାଶ୍ୱତର ତମିସ୍ରା ଭିତରକୁ ପାଦ ପକଉଛନ୍ତି, ପଦପାତ କରୁଛନ୍ତି ସେ ଆଗକୁ ଯିବା ପାଇଁ। ତାପରେ କହୁଛନ୍ତି, a mysterious terror closes on her from all side. ଚତୁର୍ଦିଗରୁ, ଚାରିପଟରୁ କଣ ହଉଛି? ଏ ମିଷ୍ଟେରିୟସ୍ ଟେରର, ଭୟଙ୍କର ଯେମିତି ଆର୍ତ୍ତନାଦ, ଭୟଙ୍କର ଯେମିତି ବିଶାଳ ଭୟ, ଟେରର। ତ କଣ ହଉଛି ନା ସିଏ ତାଙ୍କୁ ପାଖେଇ ଆସୁଛି, ତାଙ୍କୁ ଚାରିଆଡୁ ଯେମିତି ବେଢି ଯାଉଛି, ଘେରି ଯାଉଛି। ଏ ମିଷ୍ଟେରିୟସ୍ ଟେରର ତାଙ୍କ ଚାରିପଟରୁ। Savitri vanishes into the dark.
ଏମିତି ଲାଗୁଛି ସିଏ ଯେମିତି କଣ କରୁଛନ୍ତି ନା ତାକୁ ଯେମିତି ସେ ଅନ୍ଧକାର ଭିତରକୁ ଯେମିତି ସେ କଣ କରୁଛନ୍ତି ନା ଅନ୍ଧକାର ମଧ୍ୟରେ ସେ ଯେମିତି ଲୁଚି ଯାଉଛନ୍ତି, ହଜି ଯାଉଛନ୍ତି। ତେଣୁ ଯେତେବେଳେ ହଜିବା ଆରମ୍ଭ କରୁଛନ୍ତି, ଯେତେବେଳେ ହଜିଗଲା ଭଳି ପ୍ରତୀୟମାନ ହଉଛନ୍ତି, ତେଣୁ ଜଣା ପଡୁନାହାନ୍ତି। There is no path, ରାସ୍ତା ଦେଖାଯାଉନି। ଯେତେବେଳେ ରାସ୍ତା ଦେଖାଯାଉନି ସେତେବେଳେ କଣ ହବ? ସେତେବେଳେ କଣ କରିବେ? ଆଉ ତ ଦେଖେ ହଜିଗଲା ଭଳି ଯେତେବେଳେ ପ୍ରତୀୟମାନ ହଉଛି, ତେଣୁ ସେଇ ପ୍ରତୀୟମାନ ହେଲା ଭିତରେ ତାଙ୍କୁ ଲାଗୁଛି ଯେ କେତେ ଭୟଙ୍କର ସେ ସତରେ ସତରେ ସେ ଯାତ୍ରା, ସେଇ ଯୋଉ ଯାତ୍ରା ଭୟଙ୍କର ଯାତ୍ରା, ସେଇ ଯାତ୍ରା ଭିତରେ ସେ ଦେଖୁଛନ୍ତି କୋଉଠି ଯେମିତି ସବୁ ଯାକ ଯେମିତି ସରି ସରି ଯାଉଛି ଏବଂ ସେତିକିବେଳେ ଲାଗୁଛନ୍ତି there is no path, no goal, ଲକ୍ଷ୍ୟ ନାହିଁ କିମ୍ବା ରାସ୍ତା ନାହିଁ, ସେମିତି ଯୋଉ ଜାଗୁଛନ୍ତି। ତେଣୁ କଣ କରାଯିବ? ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଛନ୍ତି। She loves the light, ସେତିକିବେଳେ yet she moves on, ତଥାପି ମଧ୍ୟ ଯାଉଛନ୍ତି। ଯୋଉ ସମୟରେ ଯିବା ଆରମ୍ଭ କରୁଛନ୍ତି, ତାରି ଭିତରେ ସେ ଦେଖୁଛନ୍ତି ଯେ ଅନ୍ଧର ଆକାର, ସେଇ ଅନ୍ଧ ଭିତରେ ଯାଉଛନ୍ତି। ତେଣୁ ସେଇ ଅନ୍ଧକାର ଭିତରେ ହଜି ଯାଉଥିଲା ବେଳେ ପ୍ରତୀୟମାନ ହଉଛନ୍ତି, କିନ୍ତୁ ସେ ପ୍ରକୃତରେ ହଜୁନାହାନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ବଟ୍ ସେତିକିବେଳେ ସେ କହୁଛନ୍ତି she loses sight of the god of death. ଯୋଉ ଲର୍ଡ ଅଫ ଡେଥ୍ ତାଙ୍କର ଯେମିତି ଲାଗୁଛନ୍ତି ଲୁଜେସ୍ ସାଇଟ୍, ଯେମିତି ଦୃଷ୍ଟିରୁ ବାହାରି ଚାଲି ଯାଉଛନ୍ତି ଏଇଭଳିଆ ଲାଗୁଛି। Loses sight of the god of death as well as Satyavan, ଯେମିତି ସେ ଦେଖୁଛନ୍ତି କେହି ଆଉ ଦୃଷ୍ଟି ପଥାରୂଢ଼ ହଉନାହାନ୍ତି। ତେଣୁ ଯେତେବେଳେ ଦୃଷ୍ଟି ପଥାରୂଢ଼ ହଉନାହାନ୍ତି, ତେଣୁ ସେତିକିବେଳେ ସେ କଣ କରୁଛନ୍ତି? But she does not lose heart. ଯେତେବେଳେ କେହି ଯେତେବେଳେ ମିଳିବେ ନାହିଁ, ସେତେବେଳେ କଣ ହବ ନା ଯେତେବେଳେ ଦେଖିବେ ଆଉ ତ କେହି ନାହାନ୍ତି, କିଛି ନାହିଁ, ଅନ୍ଧାର ପ୍ରବେଗ, ତାରି ଭିତରେ ଯେ ଗଲା ବେଳକୁ ସେ ଲକ୍ଷ୍ୟ କରୁଛନ୍ତି ଯେ କେମିତି କଣ ହବ। ତେଣୁ ତାପରେ କଣ୍ଟିନ୍ୟୁ କରୁଛନ୍ତି, ଡଜ୍ not lose heart, ତାଙ୍କ ହୃଦୟ ଯେମିତି ସେ ହତାଶ ହଉନାହାନ୍ତି, ନିରାଶ ହଉନାହାନ୍ତି, କାରଣ ସେ ଜାଣିଛନ୍ତି ମତେ ଯିବାକୁ ପଡିବ। ଯଦି ଏଇଭଳି ଏକ ଇକ୍ୱିଭାଲେଣ୍ଟ ସ୍ପଟରେ, ଇକ୍ୱିଭାଲେଣ୍ଟ ସିନାରିଓରେ ଯଦି ଆମେ ବି ଯଦି ଆସିକିରି ପହଞ୍ଚି ଯାଉ, ଯଦି ମନେ କରନ୍ତୁ ଆମେ ଯଦି ପହଞ୍ଚିଯିବୁ, ତାହେଲେ ଆମର ଅବସ୍ଥା କଣ ହବ ନା ଡରିଯିବୁ, ଛାଡ଼ିଯିବୁ, ଏତେ ବାଟ ଯିବୁ କାହିଁକି, ଆଗେ ତ ଦେଖିଲେ ନା ମରିଗଲା ପରେ ତ ସାଙ୍ଗେ ସାଙ୍ଗେ ମୁଣ୍ଡ ବାଡ଼ିଦେବୁ, ସରିଗଲା, ଆଉ ସରିଗଲା, କାର୍ଯ୍ୟକ୍ରମ ଶେଷ ଆଉ। କିନ୍ତୁ ତାକୁ ଏଠି ବର୍ତ୍ତମାନ କଣ କହୁଛନ୍ତି, ତାକୁ ଦେଖୁଛନ୍ତି ଏବଂ କହୁଛନ୍ତି she continues to live and move. ତେଣୁ ସେ ଭୟଙ୍କର ଭୟ କରୁନାହାନ୍ତି, ନିଜେ ନିରାଶ ହଉନାହାନ୍ତି, ହତାଶ ହଉନାହାନ୍ତି, ତାରି ଭିତରେ ସେ ରହିଛନ୍ତି, ସଚେତନ ଭାବରେ ରହିଛନ୍ତି ଏବଂ ଆଗକୁ ମାଡ଼ି ଚାଲିଛନ୍ତି। ତେଣୁ ଏଇଭଳି ଦୃଶ୍ୟ ଭିତରେ, ଏଇଭଳି ଏକ ସିନାରିଓ ଭିତରେ ବର୍ତ୍ତମାନ ସାବିତ୍ରୀଙ୍କର ଅବସ୍ଥା ହେଇଛି। କଣ କହୁଛନ୍ତି? ସବୁ ଯାକ ଯେମିତି ନୀରବ ଟିକେ ରହିଗଲା। ତେଣୁ ତାରି ଭିତରେ ଲାଗୁଛି ଯେମିତି ସବୁ ଅନ୍ଧାର, କିଛି ଦେଖାଯାଉନି, ସବୁ ଯାକ କିଛି ନାହିଁ, ସମସ୍ତେ ତାଙ୍କ ଦୃଷ୍ଟି ପଥରୁ ସତ୍ୟବାନ ଏବଂ ଲର୍ଡ ଅଫ ଡେଥ୍ ଅପସରି ଯାଇଛନ୍ତି। ତାରି ଭିତରେ ସେ ଧୈର୍ଯ୍ୟ ହରଉନାହାନ୍ତି, ଡିପ୍ରେସ ହଉନାହାନ୍ତି, ନିରାଶ ହଉନାହାନ୍ତି, ହତାଶ ହଉନାହାନ୍ତି, କିନ୍ତୁ କରୁଛନ୍ତି କଣ ନା ତାରି ଭିତରେ ସେ ତାଙ୍କର ଯାତ୍ରା କରିଚାଲିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି slowly a faint gleam appears. ସମ୍ପୂର୍ଣ୍ଣ ଅନ୍ଧକାର, କିଛି ଦେଖାଯାଉନଥିଲା, ବର୍ତ୍ତମାନ ତାରି ଭିତରେ ଗୋଟେ ଫେଣ୍ଟ, ନୀରବ, ନିଷ୍ପ୍ରଭ ସେଇଭଳିଆ ଗୋଟେ ଆଲୋକ, ଟିକେ ଆଲୋକର କ୍ଷୀଣ ରେଖା ଦେଖିଲା ଭଳି ତାଙ୍କୁ ପ୍ରତୀୟମାନ ହଉଛି, ସେ ଜାଣିପାରୁଛନ୍ତି। It throws the night into the bold, କଣ ହଉଛନ୍ତି, ବୋଲ୍ଡର ରିଲିଫ। ଯୋଉ ଘନ ଅନ୍ଧକାର ହଉଥିଲା ତାରି ଭିତରେ ସେ ସେଠୁ କଣ କରୁଛନ୍ତି ନା ତାଙ୍କୁ ଟିକେ ସାମାନ୍ୟ ସାନ୍ତ୍ୱନା ମିଳୁଛି। ବୋଲ୍ଡର ରିଲିଫ, ଟିକେ ବୋଲ୍ଡ, ସାହସିକପୂର୍ଣ୍ଣ ଗୋଟେ ମାନେ ଗୋଟେ ସାନ୍ତ୍ୱନା ମିଳୁଛି। The giant head of nothingness tries to settle in the ray. ସେ ଯୋଉ ରଶ୍ମି ଆସୁଥିଲା, ଅନ୍ଧାର ହେଇଥିଲା, ତେଣୁ ଅନ୍ଧକାର ଭିତରେ ଦେଖିବାକୁ ଚାହୁଁଛି। ତେଣୁ କଣ କରାଯିବ ନା ସେଇ ଯୋଉ great head of nothingness tries to stifle the ray, ସେଇ ଯୋଉ ଆସିକି ତାଙ୍କ ଆଖିରେ ଯେହେତୁ ପଡୁଛି, ତେଣୁ କଣ ହଉଛି ନା କହୁଛନ୍ତି ତାର ଭିତରେ ବଟ୍ ଇନ୍ ଭେନ୍, ସବୁ ଯାକ କିଛି କାମ କରୁନି। ଯେତେବେଳେ କାମ କରୁନି ସେତେବେଳେ କଣ କରାଯିବ? ତାକୁ ଦେଖୁଛନ୍ତି ଦ ଲାଇଟ୍ ପ୍ରିଭେଲ୍ସ। ସେତିକିବେଳେ କହୁଛନ୍ତି ଯୋଉ ଘନ ଅନ୍ଧକାର ଥିଲା, ତମିସ୍ରା ଥିଲା, ତାରି ଉପରେ ରେ ଅଫ ଲାଇଟ୍ ଥିଲା, ବର୍ତ୍ତମାନ ଦେଖୁଛନ୍ତି ସେଇ ଆଲୋକ ଜ୍ୟୋତି ତେଣୁ କଣ ହଉଛି ନା ସେ ଧୀରେ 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 ପ୍ରିଭେଲ କରିବା ଆରମ୍ଭ କରୁଛି, ତା ଉପରେ ନିଜର ପରାକାଷ୍ଠା ଦେଖାଉଛି ପରମ ଲାଇଟ୍ ଧୀରେ ଧୀରେ ଆଗକୁ ଆସୁଛି। ଯୋଉ ଅନ୍ଧକାର ଘନ ତମିସ୍ରା ଥିଲା, ବାଟ ଦେଖାଯାଉନଥିଲା, ସବୁ ଯାକ ଥିଲା, ବର୍ତ୍ତମାନ ତାରି ଭିତରକୁ କଣ କରୁଛି ନା ନୂଆ ରେଖା, ନୂଆ ରଶ୍ମି ଏବଂ ନୂଆ ଆଲୋକ ଦେଖିବାକୁ ମିଳୁଛି। ତାପରେ ପୁଣି କଣ ହଉଛି? The light prevails and Savitri recovers her lost self. ଯୋଉ ଟିକେ ଯୋଉ ଲଷ୍ଟ ସେଲ୍ଫ, ତାକୁ ଯାହା ଟିକେ ଟିକେ ଥିଲା, ତାକୁ ହି ରିକଭର୍ସ, ରିକଭର କରିବା ଆରମ୍ଭ କରୁଛନ୍ତି। Once again she hears the steps of the God. ଅନ୍ଧାର ହେଇଥିଲା, ଦେଖାଯାଉନଥିଲା, ସେମାନେ କୁଆଡେ ଯେମିତି ଦୃଷ୍ଟି ପଥରୁ ବାହାର ହେଇଯିବା ଭଳିଆ ଲାଗୁଥିଲା। କିନ୍ତୁ ବର୍ତ୍ତମାନ କଣ ହଉଛି ନା ସେ ଦେଖୁଛନ୍ତି ଯେମିତି ସତରେ ଯେମିତି ତାଙ୍କରି ପାଖରେ ଅଛନ୍ତି। Out of the darkness Savitri shows as a luminous shade. ଆରି ଭିତରେ ଲାଗୁଛନ୍ତି ଜ୍ୟୋତିର୍ମୟ ପ୍ରଚ୍ଛାୟା ଭଳି ପ୍ରତୀୟମାନ ହଉଛନ୍ତି। ବର୍ତ୍ତମାନ ଏଇ ଅବସ୍ଥା ଭିତରେ ସେ ଯାଉଛନ୍ତି। ତାର ପର ଅବସ୍ଥା ହଉଛନ୍ତି, Then is heard the lethal voice of the death proclaiming that this is night, this is nothingness, this is the end, the source of all. ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛନ୍ତି, ଆମେ ବୁଝୁଛନ୍ତି। ତେଣୁ ତାରି ଭିତରେ ଆମେ ଗୋଟିଏ ଜିନିଷ, ଆମେ ବର୍ତ୍ତମାନ ଅରିଜିନାଲ ଲେଖ ଭିତରକୁ ଯିବା। ଆମେ ଯାହା ପଢିଲେ, ସମ୍ପୂର୍ଣ୍ଣ ପଢିନାହାନ୍ତି, ଯୋଉ ସାମାନ୍ୟ ଦେଖିଲେ, ତା ଭିତରେ ଆମେ କଣ ଦେଖୁଛନ୍ତି? ଅନ୍ଧାର, କିଛି ଦେଖାଯାଉନି। ତାରି ଭିତରେ ତାଙ୍କର ଆଶାକୁ ନେଇକି ସେ ଆଗକୁ ଯାଉଛନ୍ତି, ନିଜେ ନିରାଶ ହଉନାହାନ୍ତି, ହତାଶ ହଉନାହାନ୍ତି ତାଙ୍କ ଭିତରେ। କାରଣ ସେ ସାବିତ୍ରୀ, ଆପଣମାନେ ଜାଣିଛନ୍ତି, ସେ ହଉଛନ୍ତି ଅରିଜିନାଲ ଆପଣଙ୍କର ବିଶ୍ୱ ଜନନୀ ସିଏ। ତେଣୁ ତା ଭିତରେ ହତାଶ ନିରାଶ ନ ହେଇକରି ସେ ଆଗକୁ ମାଡି ଚାଲିଛନ୍ତି। ଆମେ ତାକୁ ଦେଖୁଛନ୍ତି ବର୍ତ୍ତମାନ ସେଇ ଯୋଉ ଅନ୍ଧାର ଭିତରେ ସାମାନ୍ୟ ଏ ରେ ଅଫ ଲାଇଟ୍, ତାପରେ ଲାଇଟଟା ପ୍ରିଭେଲ କରିବା ଆରମ୍ଭ କରୁଛେ, ତା ଭିତରେ ସବୁ ଯାକ ଦେଖିପାରୁଛନ୍ତି ଏବଂ ତା ଭିତରେ ଆଗେଇ ଏଇଭଳି ଏକ ଭିତରେ ବର୍ତ୍ତମାନ ଯାତ୍ରା ଆରମ୍ଭ ହଉଛି। କୁଆଡେ? Journey in the eternal night. ସେଇ ଅବସ୍ଥା ଭିତରେ ଆମେ ଦେଖୁଛୁ। ତାପରେ ଭଏସ ଆଗକୁ ଯିବ। ତେଣୁ ଆମେ ଶ୍ରୀ ଅରବିନ୍ଦଙ୍କର ଲେଖାରୁ, ଅରିଜିନାଲ ଲେଖାରୁ କିଛି ଲାଇନ କୋଟ୍ କରିବା। ଯଦି ଆପଣମାନଙ୍କ ପାଖରେ ବହି ଥାଏ ତ ଆମେ ସିରିୟଲି ଲାଇନ ବାଇ ଲାଇନ ଯାଉନାହାନ୍ତି, କିନ୍ତୁ ଯଦି ବହି ଥାଏ ତାହେଲେ ଆପଣ 582, 582 ପୃଷ୍ଠାକୁ ରେଫର କରିପାରନ୍ତି। ଶ୍ରୀ ଅରବିନ୍ଦ କୋଟ୍ କରୁଛନ୍ତି ପ୍ରଥମେ Book 9, Canto 2, The Journey in the Eternal Night and the Voice of the Darkness. ପ୍ରଥମ ଲାଇନରେ ଲେଖୁଛନ୍ତି, "Awhile on the chill dreadful edge of night, all stood as if the world were doomed to die." Awhile, ଏତିକି ବେଳେ କଣ ହଉଛି? On the chill dreadful edge of night, chill ଥଣ୍ଡା, ତେଣୁ ତାରି chill dreadful edge of night, night ହଉଛି କ୍ୟାପିଟାଲ ଏନ୍, ତା ପୂର୍ବରୁ ଲଗାଉଛନ୍ତି chill dreadful edge of night। ତାରି ଭିତରେ ସେଇ ଶୀତ ତମିତା ଭିତରେ, ତା ଭିତରେ କଣ କରୁଛି ନା ହଠାତ୍ ସେ ଲକ୍ଷ୍ୟ କରୁଛନ୍ତି, ଅଲ୍ ଷ୍ଟୁଡ, ସମସ୍ତେ ସେଇଠି ଦଣ୍ଡାୟମାନ ହେଇଛନ୍ତି, ଆଜି ଏମିତି ଲାଗୁଛି the world were doomed to die, ଯେମିତି ପ୍ରକୃତିର କଣ ହବ ନା ଯେମିତି ତାର ଅଧପତନ, ସମସ୍ତଙ୍କର ଯେମିତି ଅପମୃତ୍ୟୁ ହେଇଯିବ, ସମସ୍ତେ ଯେମିତି ଚାଲିଯିବେ, ସମସ୍ତେ ଧ୍ୱଂସ ହେଇଯିବେ, ସେଇଭଳି ଏକ ଅବସ୍ଥା ପହଞ୍ଚୁଛି। ତାପରେ କହୁଛନ୍ତି, and waited on the eternal silence brink. ସମସ୍ତେ ଅପେକ୍ଷା କରୁଛନ୍ତି। ଆମେ ଯୋଉ କହୁଥିଲେ ପଜ୍ ବୋଲିକି, ସମସ୍ତେ ଅପେକ୍ଷା କରି ରହିଛନ୍ତି। All waited on the eternal silence brink. ସେଇ ଘନ ନିରବତା ନିସ୍ତବ୍ଧତା ଭିତରେ ସମସ୍ତେ ଅପେକ୍ଷା କରି ରହୁଛନ୍ତି। ତାର ପରବର୍ତ୍ତୀ ଲାଇନ କହୁଛନ୍ତି, 582, ଯଦି ବହିଥିବ ଦେଖୁଥିବେ, Heaven leaned towards them like a cloudy brow. Heaven leaned, ସ୍ୱର୍ଗଟା ନଇଁ ଆସୁଛି, ଆନତ ହେଇ ଆସୁଛି ସେମାନଙ୍କ ପାଖକୁ। କେମିତି? ଅନ୍ the, ତାପରେ କହୁଛନ୍ତି, towards them like a cloudy brow, ଯେମିତି କୃଷ୍ଣକାୟ ହେଇକରି, କ୍ଲାଉଡି, ମେଘୁଆ ମେଘୁଆ ହେଇକରି, କ୍ଲାଉଡି ବ୍ରୋ ଭୁଲ ତା ଭିତରେ ଯେମିତି କପାଳ ରହିକରି ଯେମିତି ନଇଁ ଆସିଥାଏ, ଠିକ ସେମିତି ଲାଗୁଥାଏ। ତାପରେ ଆଜ୍ ଥଟ୍ସ, ଚିନ୍ତା ଗୁଡାକ, stand mute on the despairing verge, ଯେତେବେଳେ ହତାଶା, ତାରି ଭିତରେ ଚିନ୍ତା ଗୁଡାକ ଯେମିତି ନୀରବ ହେଇକରି ଠିଆ ହେଇଥାନ୍ତି। Where the last depths plunge into the nothingness, ଯେମିତି ସବୁ କିଛି ଅନ୍ତିମରେ କଣ ହବ ନା ଏଣ୍ଡ, ପ୍ଲଞ୍ଜ, ଲମ୍ଫ ପ୍ରଦାନ କରିବେ କୋଉଠିକି? ଇନଟୁ ଦ ନଥିଙ୍ଗନେସ୍। ତେଣୁ and the last dream must end, ଆଉ ଶେଷ ସ୍ୱପ୍ନ କଣ କରିବ ନା ସରିଯିବ। ଦେ ପଜ୍ଡ, ସମସ୍ତେ ରହିଯାଉଛନ୍ତି, ହତାଶା, କିଛି ନାହିଁ, ଅନ୍ଧକାର, ଘନ ତମିସ୍ରା, ସମସ୍ତେ ରହିଯାଉଛନ୍ତି। In their front were gloom like shadowy wings, behind them pale. ଆଗ ପଛ, ବିହାଇଣ୍ଡ ଦେମ୍ ପେଲ୍, ସବୁ ଯାକ ନିଷ୍ପ୍ରଭ। ତାଙ୍କ ଆଗରେ କଣ ଅଛି? ଗ୍ଲୁମ୍ ଲାଇକ୍ ସ୍ୟାଡୋଇ ୱିଙ୍ଗସ୍, ଯେମିତି ପ୍ରଚ୍ଛାୟା ଛାଇ ଭର୍ତ୍ତି ହେଇଥିବା ଯୋଉ ପର ମାନେ ପର ଡେଣା ଭଳି ଲାଗୁଥିଲା।
The lifeless evening was a dead man's gaze. ସନ୍ଧ୍ୟାଟା କେମିତି କଣ ଲାଗୁଥିଲା, ଏତେ ଭୟଙ୍କର। କାରଣ ଆପଣ ନର୍ମାଲି ଦେଖିଛନ୍ତି, ଯେତେବେଳେ ମୃତ୍ୟୁ କଥା ହୁଏ, ଯେତେବେଳେ ମୃତ୍ୟୁ କଥା ଚିନ୍ତା କରେ, ଯୋଉ ଜାଗାରେ ଯେତେବେଳେ ମୃତ୍ୟୁର ଶବ୍ଦ ଆସେ, ଯଦି ମରିବାର ସଂକେତ ଯେତେବେଳେ ଆପଣ ପାଆନ୍ତି, ସେ ଜାଗା ଦେଖିଥିବେ କି ବିଶାଳ, କି ଭୟଙ୍କର ଲାଗୁଥିବ। ଆମେ ମଧ୍ୟ ବର୍ଣ୍ଣନା କରିସାରିଛନ୍ତି କେମିତି, ଏଠି ମଧ୍ୟ ବର୍ଣ୍ଣନା କରିଛନ୍ତି କି ଭୟଙ୍କର, କିନ୍ତୁ ଭୟ ଭୟ ଲାଗୁଥିବ। ତା ଭିତରେ ଗୋଟେ କେମିତି ଲାଗୁଥିବ, ସେମିତି ଗୋଟେ ଏମିତି ଅନ୍ଧାର, ସବୁ ଗୁଡା ଅନଆର୍ଥଲି, ସବୁ ଯାକ ଯେମିତି ହୋପଲେସ୍, ସବୁ ଯାକ ଡିପ୍ରେସିଂ, ଏଇଭଳିଆ ଅବସ୍ଥା ଲାଗୁଥିବ। ନର୍ମାଲି ଆପଣମାନେ ଦେଖିଥିବେ, ଗୋଟେ ସାଧାରଣ ଭାବରେ ଦେଖିଥିବେ, ଗୋଟେ ଲୋକ ଯଦି ମରିଥିବ ତାର ଅବସ୍ଥା ଭିତରେ। ଅବଶ୍ୟ ଆପଣ ସ୍ପିରିଚୁଆଲ ଆଟମୋସ୍ଫିୟର ଭିତରେ ରହୁଛନ୍ତି, ତେଣୁ ଏତେ ଭୟଙ୍କର ଜିନିଷ ଗୁଡାକୁ ଫିଲ୍ କରିପାରୁନାହାନ୍ତି। କାରଣ ହୁଏତ ଆପଣ ଯଦି କୋଉଠି କାହାର ମୃତ୍ୟୁକୁ ଯାଇଥିବେ, ଭେଟିଥିବେ, ସେତେବେଳେ ମାଙ୍କ ନାମ ଜପ କରିଥିବେ, ସେଇ ଚେତନା ଭିତରେ ରହିଥିବେ, ତେଣୁ ଏତେ ଭିତରକୁ ଯାଇପାରୁନଥିବେ। କିନ୍ତୁ ଗୋଟେ ସାଧାରଣ ଚେତନା ଭିତରେ ରହିକି ଯଦି ଚିନ୍ତା କରିଥିବେ, ଦେଖୁଥିବେ କି ଭୟଙ୍କର ଲାଗୁଥିବ, ହତାଶିଆ ଲାଗୁଥିବ, ସବୁ ଯାକ ସୁନସାନ ଲାଗୁଥିବ, ଗୋଟା ମାନେ ଯେମିତି କମ୍ପି ଉଠୁଥିବେ, ଥରି ଉଠୁଥିବେ, ଏଇଭଳିଆ ବିଭିନ୍ନ ପ୍ରକାର ଶବ୍ଦ ଆପଣମାନଙ୍କୁ ଦେଖୁଥିବ। ତେଣୁ କଣ କହୁଛନ୍ତି? The lifeless evening was a dead man's gaze. କେତେ ଚମତ୍କାର କମ୍ପାରିଜନ, ଡେଡ୍ ମ୍ୟାନ୍ସ ଗେଜ୍। ସେଇଭଳିଆ ହଉଛି କଣ ଲାଇଫଲେସ୍ ଇଭିନିଂ, ନିର୍ଜୀବ ସନ୍ଧ୍ୟା ଗୁଡାକ ଲାଗୁଥିଲା like the dead man's gaze. Dead ମ୍ୟାନଟା କୋଉଠି ଲକ୍ଷ୍ୟ କରିବ, ତାର ଯେମିତି ସବୁ ସୁନସାନ, ସେମିତି ସବୁ ଜାଗା ଲାଗୁଛି ସେଗୁଡା। Hungry beyond, the night desired her soul. Hungry beyond, ପ୍ରବଳ କ୍ଷୁଧା, ବିଶାଳ କ୍ଷୁଧା, ତାରି ଭିତରୁ the night desired her soul. ସେଇ ଯୋଉ ରାତ୍ରି ଘନ ତମିସ୍ରା ମାଗୁଛି କଣ ନା ଡିଜାୟାର୍ଡ ହର ସୋଲ୍, ତାଙ୍କ ଆତ୍ମା। But still in its lone niche of templed strength, motionless her flame bright spirit, mute, erect, burned like a torch fire from a windowed room and pointing against the darkness somber breast. ସବୁ ଯାକ ଅନ୍ଧାର, କିଛି ଦେଖାଯାଉନି। ତାରି ଭିତରେ ତାଙ୍କୁ ଲାଗୁଛନ୍ତି ତାଙ୍କର ଯୋଉ ହୃଦୟ, ତାଙ୍କ ହୃଦୟ ଭିତରୁ ଯୋଉ ଲାଇଟଟା ଆସୁଛି, ସେ ଯେମିତି ତାଙ୍କୁ ଯେମିତି ସବୁ ଯାକ ଆଶାକୁ ନେଇକି ଆସୁଛି। ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି ଶ୍ରୀ ଅରବିନ୍ଦ, ଲେଖୁଛନ୍ତି, ବଟ୍ ଷ୍ଟିଲ୍, ତଥାପି, in its lone niche of templed strength, ଯୋଉ ଶକ୍ତି ଗୁଡାକ ହଉଛି ଟେମ୍ପଲ୍ଡ ଷ୍ଟ୍ରେଙ୍ଗଥ, ଯେମିତି ମନ୍ଦିର ଆଶୀର୍ବାଦ ପାଇଥିବା ଦେବତା ମାନଙ୍କର ସନ୍ଧ୍ୟା ଶକ୍ତି, ସେଇଭଳିଆ ମୋସନଲେସ୍, ଗତି କରୁନାହାନ୍ତି। ହର ଫ୍ଲେମ୍ ବ୍ରାଇଟ୍ ସ୍ପିରିଟ୍, ଆମର ସ୍ପିରିଟ୍ ତ ଆମେ ଦେଖୁନାହୁଁ, ଆମେ ତା ଭିତରକୁ ଏପର୍ଯ୍ୟନ୍ତ କଳ୍ପନା ବି କରିନୁ, କିନ୍ତୁ ଏଠି କହୁଛନ୍ତି ତାଙ୍କ, କାରଣ ସେ ପ୍ରସ୍ତୁତ ହେଇକି ଯାଇଛନ୍ତି, ଯେତେବେଳେ ଫ୍ରଣ୍ଟ କରିସାରିଲେଣି, ସାମ୍ନା କରିସାରିଲେଣି, ଫ୍ଲେମ୍ ବ୍ରାଇଟ୍ ସ୍ପିରିଟ୍, ତେଜଦୀପ୍ତ, ତେଣୁ ମ୍ୟୁଟ୍, ଇରେକ୍ଟ, ତେଣୁ କେମିତି ଜଳୁଛି? Burned like a torch fire. ଯେତେବେଳେ କହୁନାହାନ୍ତି spirit's ray, body is made beautiful by the spirit's ray. ଅଧିକାଂଶ ସମୟ ଆପଣମାନଙ୍କୁ ସେଇ ଜିନିଷ କୁହାଯାଏ, ଆପଣମାନେ କେମିତି କୋଉ ଭାଷାରେ ବୁଝାନ୍ତି ଆମେ କହିପାରିବୁନି, କିନ୍ତୁ ଅନେକ ସମୟରେ କୁହାଯାଇଛି। କେମିତି କଣ ଭାଷା କହୁଛନ୍ତି, ଯେତେବେଳେ ମନେ କରନ୍ତୁ ଗୋଟେ ଅପାମାନେ ତ ସବୁ ଅଛନ୍ତି, ବସିକିରି ଶୁଣୁଛନ୍ତି, ଚିନ୍ତା କରି ଦେଖନ୍ତୁ, ଯେତେବେଳେ 12 ବର୍ଷ, 13 ବର୍ଷ, 15 ବର୍ଷ, 16 ବର୍ଷର ଝିଅଟା ଟିନ୍ ଏଜର ହେଇଥିବ, ସେ କେତେ ଚମତ୍କାର ଦେଖାଯାଉଥିବ। କିଛି ଦିନ ଗଲା ପରେ ସେ ବାହା ହେଇଯିବ, ନିଜେ ଫିଲ୍ କରିବ ଏଇ ଯୋଉ ଘର ଦ୍ୱାର ସଂସାର ପିଲା ଛୁଆ ତାଙ୍କ ଭିତରେ ବସିକି ଦେଖୁଛନ୍ତି ପେଶୀ ହେଇଯାଉଛି। ସେଠୁ ଧୀରେ ଧୀରେ ଭାବିବ ଯେ ମୋର ଯେମିତି ବୁଢୀ ହେଇଯାଉଛି। କିଛି ଦିନ ଯାଇ ସାରିଲା ପରେ, ମାନେ ପ୍ରଥମ ପର୍ବ ଗଲା ପରେ ତା ପର ପର୍ବରୁ ଯେତେବେଳେ ଆସିକି ପହଞ୍ଚିଲା ବେଳକୁ ତାକୁ ଯେତେବେଳେ ପଚାରିବେ କଣ ନା ଜୀବନରେ ଆଉ କିଛି ନାହିଁ, ସବୁ ସରିଗଲାଣି। ଆପଣ ବିଶ୍ୱାସ କରିବେନି, ଏବେ କିଛି ସମୟ ପୂର୍ବରୁ ମୁଁ ଗୋଟେ ଜଣକୁ ଯାଇଥିଲି, ଜଣେ 6 ମାସ ହେଲା ଗୋଟେ ଝିଅଟିଏ ବାହା ହେଇଥିଲା। ତାକୁ ଯେତେବେଳେ ପଚରା ହଉଛନ୍ତି, ଯେତେବେଳେ ବିବାହର ସଂଜ୍ଞାକୁ ଦେଖି ନେଇକି ତାକୁ ଯେତେବେଳେ ପଚାରୁଛନ୍ତି, ସେ ଆଜି ଆସିଥିଲା ତା ଶାଶୁ ଘରକୁ ଯିବା ପାଇଁ, ଯେତେବେଳେ ବାହାରୁଛି ସେତିକିବେଳେ ସେ କଣ କରୁଛି, ତା ପାଟିରୁ ବାହାରୁଛନ୍ତି କଣ ନା ଶାଶୁ ଘରକୁ ଯିବ, ସମସ୍ତେ ଉତ୍ସାହୀ, ତା ପାଇଁ ସବୁ ବନ୍ଧାବନ୍ଧି ଚାଲିଛି। କେହି ଜଣେ କୌଣସି ଦୁର୍ବଳ ମୁହୂର୍ତ୍ତରେ ତାକୁ ପଚାରୁଛନ୍ତି, ଯାହା ହଉ ଶାଶୁ ଘରର ଆକର୍ଷଣ ପାଇଁ ତୁ କଣ ଛାଡି ଦେଇକିରି ଚାଲି ଯାଉଛୁ? ସେ ସାଙ୍ଗେ ସାଙ୍ଗେ ମୁହଁ ମୋଡ଼ି ଦଉଛି, ଶାଶୁ ଘରର କି ଆକର୍ଷଣ? ଚିନ୍ତା କରି ଦେଖନ୍ତୁ, 6 ମାସ ଭିତରେ ଜୀବନର ଯଦି ଆଦ୍ୟ ପର୍ବ ଯଦି ସରିଗଲାଣି, ତାରି ଭିତରକୁ ଯେତେବେଳେ ଚିନ୍ତା କରି ଦେଖନ୍ତୁ, ତାରି ଭିତରକୁ ଯେମିତି ହଠାତ୍ ଯେମିତି ମାନେ ଯେମିତି ହଉଛି ପ୍ରଖର ତେଜଦୀପ୍ତ ଖରା, ମାନେ ଗ୍ରୀଷ୍ମ, ତାର ଯୋଉ ଉଦଣ୍ଡ ନୃତ୍ୟ କରି କରି ଯେତେବେଳେ ମାଡି ଆସିଲାଣି, ତେଣୁ ଚିନ୍ତା କରି ଦେଖନ୍ତୁ ଜୀବନଟା କେତେ ବାଟ ଯିବ ଆଉ କେଉଁଠି ରହିବ। ଠିକ ସେଇଭଳିଆ ଜିନିଷ କହୁଛନ୍ତି ଏଠି ମଧ୍ୟ ଆମେ ସେମିତି ଦେଖୁଛୁ କଣ, lifeless living was a evening was a dead man's gaze. Hungry beyond, the night desired her soul, but still in its କହୁଛନ୍ତି flame bright, ତାକୁ ଯୋଉ ଆମେ ଆଲୋଚନା କରୁ, motionless her flame bright spirit. କେମିତି ଚିନ୍ତା କରନ୍ତୁ, ସେ ଆତ୍ମା କଥା ଭାବିବ, ସେ କିଛି ଭାବି ପାରୁନି। Flame bright spirit, mute, erect, burned like a torch fire from the windowed room. 6 ମାସର ବିବାହିତ ଲାଗୁଛି, ଏଇଭଳିଆ ଅବସ୍ଥା ତାର ଆସିଲାଣି। ତେଣୁ ସିଏ କହୁଛି କଣ ନା ମୋର ସବୁ ସରିଗଲାଣି, ସୁଖ ସରିଗଲାଣି, ଆନନ୍ଦ ସରିଗଲାଣି। ତେଣୁ ଯୋଉ ଜିନିଷ, ଯୋଉ ଜୀବନ ଯୋଉ ସୁଖ ପାଇଥାନ୍ତି, ବିୟୁଟି ପାର୍ଲର ଯାଇଥାନ୍ତି, ସେଲୁନ ସ୍ପା ଯାଇଥାନ୍ତି, ଯୋଉ ସବୁ ଜିନିଷ ଯାଇଥାନ୍ତି, ସେ ସବୁ ମୋର ସ୍ୱପ୍ନର ଅତୀତ ହେଇଗଲାଣି। ତାପରେ କିଛି ଦିନ ଗଲା ପରେ ଲୋକ ଆସିକରି ପହଞ୍ଚିବେ, ସରିଲା ତ, ବୟସ ତ ହେଇଗଲା, ପୁଅ ଝିଅ ବାହା ହେଇଗଲେ, ନାତି ନାତୁଣୀ ଦେଖିଲେଣି, ଜୀବନଟା ସରିଗଲା, ରିଙ୍କିଲି ଆସିଗଲାଣି, ମରିବା ପାଇଁ ଅପେକ୍ଷା କରୁଛି। ମରିବା ପାଇଁ ଅପେକ୍ଷା କରୁନୁ, ସେ ମରିଯାଇ ସାରିଲାଣି। କାହିଁକି? When somebody stops aspiring, he begins to die. ଯେତେବେଳେ ଆସ୍ପୃହା କରିବା ବନ୍ଦ କରିଦେବେ, ସେତେବେଳେ ମୃତ୍ୟୁ ହେଇଯାଇ ସାରିଛ, ଆଉ କିଛି ନାହିଁ। ତେଣୁ ଇଏ ତ ଭାବି ସାରିଲାଣି ମୋର ମୃତ୍ୟୁ ହେଇଗଲାଣି। ତେଣୁ ମୃତ୍ୟୁ ହେଇଯାଇଥିବା ମଣିଷ ଯେମିତି ଡେଡ୍ ମ୍ୟାନ୍ସ ଗେଜ୍, କେମିତି ସେ ଜୀବନର ସଂଜ୍ଞା କଣ ଭାବିବ, କେମିତି ଜୀବନ କଥା ବୁଝିବ, ତାହା ହେଉଛି ଏକ ବିଲିୟନ ଡଲାର କ୍ୱେଶ୍ଚିନ୍। ତେଣୁ ଚିନ୍ତା କରି ଦେଖନ୍ତୁ, ଯେତେବେଳେ କିଛି ଦିନ ଗଲା ପରେ ସରିଗଲା, ବୟସ ସରିଗଲା, ରିଙ୍କିଲ ଆସିଗଲା, ଆଖିରୁ ତେଜ କମିଗଲା, ଚୁଟି ଗୁଡା ସବୁ ଧଳା ହେଇଗଲା। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣ ଯେତେବେଳେ ଯଦି ବିଳାପ କରିବା ଆରମ୍ଭ କରନ୍ତି, କିନ୍ତୁ ଆପଣ ବୁଝିନାହାନ୍ତି, body is made beautiful by the indwelling God. ଏ ଯୋଉ ଆଶାର ହତାଶ ଜୀବନ, ଏ ଯୋଉ ନିରାଶ ଜୀବନ, ଏ ଯୋଉ ଅନ୍ଧକାର ଜୀବନ, ତାରି ଭିତରକୁ ଆଲୋକଟା ଆଣି ପାରୁନାହାନ୍ତି ବୋଲିକିରି, ଆଲୋକକୁ ଦେଖି ପାରୁନାହାନ୍ତି ବୋଲିକିରି ଜୀବନଟାକୁ ଅନ୍ଧାର ବୋଲିକିରି ଭାବି ନେଇଛନ୍ତି, ଜୀବନକୁ ତମିସ୍ରା ବୋଲିକିରି ଭାବି ନେଇଛନ୍ତି। କିନ୍ତୁ ଥରେ ଯଦି ତାର ପରିକଳ୍ପନା କରିପାରିବେ, ତାହେଲେ ଚିନ୍ତା କରନ୍ତୁ ହବନି। ରାତ୍ରିଟା ଆସିଛି ତାହା ସତ୍ୟ, ଆକାଶରେ ଚନ୍ଦ୍ରର ଦେଖା ନାହିଁ ତାହା ମଧ୍ୟ ସତ୍ୟ, ଆପଣ ଘର ଭିତରେ ସବୁ ବନ୍ଦ କରିକି ରଖିଛନ୍ତି ତାହା ମଧ୍ୟ ସତ୍ୟ, ଘରଟା ଅନ୍ଧାର ହେଇଯାଇଛି ତାହା ମଧ୍ୟ ସତ୍ୟ। ସବୁ ଯାକ ସତ୍ୟ ଭିତରେ କଣ ନା ହଠାତ୍ ଦେଖିବେ ଏ ରେ ଅଫ ଲାଇଟ୍, ଗୋଟିଏ ଆଲୋକର ଜ୍ୟୋତିବିନ୍ଦୁ ଯେତେବେଳେ ପଶିଯିବ, ଦେଖିବେ ସବୁ ଯାକ ହେଇଯିବ କଣ, ଯୋଉ ଅନ୍ଧକାର ଭିତରେ ବସିଥିଲୁ ସେ ଅନ୍ଧକାର ଅପସରି ଚାଲିଯିବ। ତେଣୁ ଚିନ୍ତା କରିଦିଅନ୍ତୁ, ସେଇ ଯୋଉ କାଳୀନ, ସେଇ ଯୋଉ ସମୟର ଯୋଉ ଅବସ୍ଥା ଥିବ, ତାହା କେମିତିକା ଅବସ୍ଥା ହେଇଥିବ ଚିନ୍ତା କରିବା ଦରକାର। ତେଣୁ ବର୍ତ୍ତମାନ କଣ କହୁଛନ୍ତି? Burned like a torch fire from the windowed room. Body is made, ଯୋଉ ଯାହାକୁ ବୁଝେଇବାକୁ ଚେଷ୍ଟା କରୁଥିଲି ତାହା ହଉଛି body is made beautiful by the indwelling God. ମୋରି ଭିତରେ ଥିବା ଭଗବାନ ଯେତେବେଳେ ତାଙ୍କର ଯୋଉ ସାଇକିକ ଫାୟାର ଯେତେବେଳେ ଜଳିବା ଆରମ୍ଭ କରିବ, ଇଏ ଘନ ଅନ୍ଧକାର କେତେ ସମୟ ତା ଭିତରେ ରହିବ? ଚିନ୍ତା କରି ଦେଖନ୍ତୁ। ଗୋଟେ ସାଧାରଣ 100 ୱାଟର ବଲ୍ବ ଜଳିଲା ବେଳକୁ ଆଲୋ ଅନ୍ଧାର କୁଆଡେ ତାକୁ ଦେଖିକିରି ଡରି ପଳେଇ ଯାଉଛି। ଯେତେବେଳେ ଆପଣଙ୍କ ଭିତରେ ଚୈତ୍ୟାଗ୍ନି ଯେତେବେଳେ ସେ ପ୍ରଜ୍ୱଳିତ ହେବା ଆରମ୍ଭ କରିବ, କୋଉ ଅନ୍ଧକାର ତା ଭିତରେ ରହିବ? କିନ୍ତୁ ଆମେ ଜାଣିନୁ, ଆମେ ଭାବୁଛୁ ବୋଧେ ଆମ ସୌନ୍ଦର୍ଯ୍ୟ ସବୁ ଯାକ ବାହାଘର ହେବାର ପ୍ରଥମ 6 ମାସ ଭିତରେ ସରିଗଲା, ତାପରେ ଆଉ ସୌନ୍ଦର୍ଯ୍ୟ ନାହିଁ। ତେଣୁ ଏଇଆକୁ ଯେତେବେଳେ ଆମେ ଭାବି ନେଇଛୁ, ଚିନ୍ତା କରି ନେଇଛୁ, ତେଣୁ ଆମେ ସୌନ୍ଦର୍ଯ୍ୟ ପାଇବୁ କୋଉଠୁ, ଖୋଜିବୁ କୋଉଠି? ତେଣୁ ଆରି ଭିତରେ ଇନଡୁଏଲିଂ ସ୍ପିରିଟ, ଆମରି ଭିତରେ ଭଗବାନ ଅଛନ୍ତି। ସାଇକିକ ଫାୟାର ଦିଗ ଦିଗ ହେଇକରି ଜଳୁଛି, ସମସ୍ତଙ୍କ ଭିତରେ ଟିକେ ଟିକେ ଜଳୁଛି। ଆପଣମାନେ କନସିୟସ ହେଲେଣି, ଆହୁରି ଆଗକୁ ଆସିଲେଣି। ତେଣୁ ସେତିକିବେଳେ ଯେତେବେଳେ କହୁଛନ୍ତି, ସିଏ ଲାଇଟଟା ଯେତେବେଳେ ଜଳିବା ଆରମ୍ଭ କରୁଛି, 60 ୱାଟର 100 ୱାଟର ବଲ୍ଟା ଯେତେବେଳେ ଜଳୁଛି ଆପଣଙ୍କ ଘର ପାଖରେ, ଏବେ ବସି କ୍ଲାସରେ ବସିଛନ୍ତି, ସେତେବେଳେ ଦେଖୁଛନ୍ତି ଅନ୍ଧାର ଅପସରି ଯାଇଛି। ଯେତେବେଳେ ଆପଣଙ୍କ ଭିତରେ ଚୈତ୍ୟାଗ୍ନି ଯେତେବେଳେ ଜଳିବା ଆରମ୍ଭ କରିବ, ସେତେବେଳେ ଚିନ୍ତା କରନ୍ତୁ, ନା ସେଠି ମୃତ୍ୟୁ ଥିବ, ନା ସେଠି ଯନ୍ତ୍ରଣା ଥିବ, ନା ସେଠି ରୋଗ ଥିବ, ସବୁ ଯାକ ଅନ୍ଧକାର ଆଲୋକରେ ରୂପାନ୍ତରିତ ହେଇଯିବ। ସେଠୁ କହୁଛନ୍ତି, burned like a torch fire from windowed room. ଯୋଉ ରୁମରେ ଯୋଉଠି ଅନ୍ଧାରରେ ବସିଛନ୍ତି, ହଠାତ୍ ଝରକା ଖୋଲିଦେବେ, ସେଠୁ କଣ କରିବ ନା ତା ଭିତରକୁ ୱିଣ୍ଡୋଡ ରୁମ୍, ଟର୍ଚ ଫାୟାର, କେତେ ଚମତ୍କାର ବୋଲ ନା। ସେ ଯୋଉ ଆଲୋକଟା ଆସିକରି ପହଞ୍ଚିବ, ସେ ଝରକା ଭିତରେ ବାତାୟନ ଭେଦିକରି ଆସିକରି ପହଞ୍ଚିଯିବ। Pointing against the darkness sombre breast. ଅନ୍ଧକାର ଯୋଉ ଘନତ୍ୱ ଦେଖାଯାଉଥିଲା, ଯୋଉ ଘନ ଅନ୍ଧକାର ଆଖିକି ଦେଖାଯାଉଥିଲା, ଯେତେବେଳେ ଗୋଟେ ଟର୍ଚ ଫାୟାର ଆସିଯିବ ଯେତେବେଳେ ୱିଣ୍ଡୋଡ ରୁମକୁ ବାତାୟନ ପହଞ୍ଚିବ, ସେ ଯେତେବେଳେ ଘନ ରାତ୍ରିର ବୁକୁକୁ ବିଦୀର୍ଣ୍ଣ କରିଦେବ, ଚିରିଦେବ, ଛିଣ୍ଡେଇ ଦେବ, ସେତେବେଳେ ଦେଖିବେ ସେ ଦୌଡ଼ିକି ପଳେଇଯିବ। ଚିନ୍ତା କରନ୍ତୁ, ସେଇ ଅନ୍ଧକାର ଆପଣମାନଙ୍କୁ ବର୍ତ୍ତମାନ ଭୟ ଦେଖାଉଛି, ସେଇ ଅନ୍ଧକାର କଣ କରିବ ନା ନେଇକି ଦୌଡ଼ିକି ପଳେଇବା ଆରମ୍ଭ କରିବ। ସେତେବେଳେ ଆପଣ ଜାଣିବେ ଯେ ପ୍ରକୃତରେ ଜୀବନର ଭିନ୍ନ ଅର୍ଥ ହେଲା। କିନ୍ତୁ ଆମେ ଦେଖିଛୁ କଣ ନା ବାହାଘର ସରିଗଲା, ଆମେ ତ ଧରି ନେଇଛୁ, ବାହାଘର ସରିଗଲା, ଘର ଛୁଆ ହେଇଗଲା, ପିଲା ଛୁଆ ହେଇଗଲା, ସେଟା ମରିବା ବେଳ ହେଇଗଲା। ଆରେ ଯିଏ ମରିବାକୁ ଚିନ୍ତା କରି ନେଇ ସାରିଲାଣି, ମୃତ୍ୟୁ ଜୀବନର ଶେଷ, ମୃତ୍ୟୁ ଆସିଗଲାଣି ବୋଲି ଚିନ୍ତା କରୁଛି, ତାର ପରବର୍ତ୍ତୀ ଅବସ୍ଥାରେ ଜୀବନର ସେ କୌଣସି ରଙ୍ଗ ରୂପ ଦେଖିପାରୁନି, ସେ ବଞ୍ଚିବ କେମିତି? ଚିନ୍ତା କରି ଦେଖନ୍ତୁ। ଆପଣ ଗୋଟେ ଚିନ୍ତା କରନ୍ତୁ, ଆହୁରି ଗୋଟେ ଏକ୍ଜାମ୍ପଲ ନେଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ମନେ କରନ୍ତୁ ଗେଣ୍ଡୁ ଫୁଲ, ମେରିଗୋଲ୍ଡ, ତାକୁ କୋଉ ଭାଷାରେ ଆପଣମାନେ ବୁଝୁଥିବେ ନିଜ ନିଜ, ଗେଣ୍ଡୁ ଫୁଲ ବୋଲି କହୁଛନ୍ତି। ଗେଣ୍ଡୁ ଫୁଲ ସେ ଯେତେବେଳେ ଲଗେଇ ଦେଇଥିବେ, ଚାରାଟି ଲଗେଇ ଦେଇଥିବେ, ସେ ଫୁଟିବା ଆରମ୍ଭ କଲା। କିଛି ଦିନ ଗଲା ପରେ ସେଠୁ ଦେଖିବେ ସେ ଗେଣ୍ଡୁ ଫୁଲ ଫୁଟିବା ସରିଯିବା ଆରମ୍ଭ କରିବ, ଆଉ ଫୁଟିବ ନାହିଁ ତାକୁ। ତେଣୁ ଆପଣ ତାକୁ କାଟିକିରି ଫୋପାଡ଼ି ଦଉନାହାନ୍ତି, ସେ ଗେଣ୍ଡୁ ଫୁଲରୁ ଖଣ୍ଡେ କାଟିକିରି, ସେ ଗଛରୁ ଖଣ୍ଡେ, ଡାଳରୁ ଖଣ୍ଡେ କାଟି ଆଣୁଛନ୍ତି, ଲଗେଇ ଦଉଛନ୍ତି। ପୁଣି କିଛି ଦିନ ଗଲା ପରେ ସେ ଆହୁରି ସୁଲଭିତ ହେଇକିରି ଆହୁରି ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ଫୁଟିବା ଆରମ୍ଭ କରୁଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଇଏ ଫୁଲ କୋଉଠି ଥିଲା? ଆପଣ ତାକୁ କାଟିକିରି ଫୋପାଡ଼ି ଦେବା କଥା। ଏତେ ଚମତ୍କାର ଫୁଲ, ମହିୟାନ ଏବଂ ତେଜଦୀପ୍ତ ଫୁଲ କୋଉଠୁ ଆସିଲା? ଠିକ ସେଇଭଳିଆ ତାକୁ ଯୋଉଠି ସରିଯାଉଛି ସେଇଠୁ ନୂଆ ଜୀବନ ଆରମ୍ଭ କରନ୍ତୁ। ଯୋଉଠି ଭାବୁଛନ୍ତି ମୋର ସରିଗଲା, ସେଇଠି ଦେଖନ୍ତି, ଯୋଉଠି ଭାବୁଛନ୍ତି this is the end, this end is the new beginning, ସେଠୁ ଆରମ୍ଭ ହବ, ଆଉ ଥରେ ଉପରକୁ ହେଇଯିବା ଚିନ୍ତା କରିବେ। ତେଣୁ କେମିତି ନା ଅନ୍ତତଃ ମୁଁ ତ ଜାଣିଲେ ଯିବି, ଏଇ ଗେଣ୍ଡୁ ଫୁଲଟା କଟା ହେଇକରି ଲଗା ଯାଇପାରିବ ବୋଲିକି ଯଦି ମୁଁ ଜାଣିଥାନ୍ତି, ତାହେଲେ ଆଉ ମୁଁ ଏତେ ଚିନ୍ତା କାହିଁ କରିଥାନ୍ତି, ଏତେ ଦୁଃଖ କାହିଁ କରିଥାନ୍ତି? ସେଠି ଯଦି ଦୁଃଖ କରୁନାହାନ୍ତି ଆପଣ, ଯିଏ ନ ଜାଣିଥିଲେ ନାହିଁ, ଯେତେବେଳେ ଜାଣି ସାରିଲେଣି ଯେ ମୋରି ଭିତରେ ଅଗ୍ନି ଅଛି, ମୋରି ଭିତରେ ଚୈତ୍ୟାଗ୍ନି ଅଛି, ମୁଁ ଯଦି ଚାହିଁବି ଆସ୍ପୃହା କରିବି ସେ ଜଳିବ, ଆଉ ସେ ଦିକ୍ ଦିକ୍ ଜଳିକି ଯେତେବେଳେ ବାହାରକୁ ଯେତେବେଳେ ପ୍ରଜ୍ୱଳନ୍ତ ହେଇକି ଜଳିବା ଆରମ୍ଭ କରିବ, ସେତେବେଳେ କଣ କରିବ? ଏଇ ଯୋଉ ଆଲୋକ ଗୁଡାକ, ଯୋଉ ଗୁଡାକ ଅଛି, ସେ ସବୁ କୁଆଡେ ଛାଟି ପିଟି ହେଇକି ଚାଲିଯିବେ। ତେଣୁ ସେତେବେଳକୁ ହବ କଣ? ମୋ ପାଖରେ ଆଉ ଗୋଟେ ସୌନ୍ଦର୍ଯ୍ୟ ଆସୁଛି। 13 ବର୍ଷର, 12 ବର୍ଷର ଟିନ୍ ଏଜରଙ୍କ ଭିତରେ ଯୋଉ ସୌନ୍ଦର୍ଯ୍ୟ ଆସେ, ସେ ହଉଛି ଫିଜିକାଲ ବିୟୁଟି। ମୋ ଭିତରେ ଯୋଉ ବିୟୁଟି ଗୁଡାକ ଜାଗ୍ରତ କରିବ, ଚୈତ୍ୟାଗ୍ନି ଜଳି ସାରିଲା ପରେ ଯୋଉ ଆଲୋକିତ ହେଇକିରି ଯୋଉ ଶରୀରଟା ଦବ, ସିଏ ହଉଛି କଣ ନା ସ୍ପିରିଚୁଆଲ ବିୟୁଟି। ତେଣୁ ଚିନ୍ତା କରି ଦେଖନ୍ତୁ, ପାଠ ପଢିଛନ୍ତି, ସ୍ପିରିଚୁଆଲ ଲାଇଫ ମେଣ୍ଟେନ କରୁଛନ୍ତି, ଯାଉଛନ୍ତି, କିନ୍ତୁ ଫିଜିକାଲ ବିୟୁଟି ଭିତରେ ସୀମିତ, ସ୍ପିରିଚୁଆଲ ବିୟୁଟିକି ନ ଦେଖିଲେ ମୁଁ କଣ କରାଯାଇପାରିବ? ତେଣୁ ଯାହା ନ ଜାଣିଥିଲେ ତାକୁ ଭୁଲି ଯାଆନ୍ତୁ। ବର୍ତ୍ତମାନ ଯାହା ଜାଣି ସାରିଲା ପରେ ନୂଆକରି ଆରମ୍ଭ କରନ୍ତୁ। ତେଣୁ ମୃତ୍ୟୁର କାମନା କରନ୍ତୁ ନାହିଁ, ଅମରତ୍ୱର ଆସ୍ପୃହା କରନ୍ତୁ। ତାର ପରବର୍ତ୍ତୀ ଲାଇନରେ ଲେଖୁଛନ୍ତି, "The man first affronted the abyss." ସେ ଯୋଉ ଘନ ଆବିସ୍, ତାକୁ ପ୍ରଥମ ଥର ପାଇଁ ସାମ୍ନା କରୁଛନ୍ତି ସାବିତ୍ରୀ। Daring to journey through the eternal night, ଶାଶ୍ୱତ ରଜନୀ ତମିସ୍ରା ଭିତରେ ଯିବା ପାଇଁ ସାହସ କରୁଛନ୍ତି। ଡେୟାର୍ଡ ଟୁ ଜର୍ନି, ଯାତ୍ରା କରିବା ପାଇଁ, ଥ୍ରୁ ଦ ଇଟର୍ନାଲ ନାଇଟ୍ ଯାଉଛନ୍ତି। ତାପରେ କିଛି ବାଟ ଲାଇନ୍ ଯିବେ, ଆଗକୁ ଚାଲିଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "All is in dreams went sleeping, gliding on." ତେଣୁ ତାରି ଭିତରେ ଦେଖୁଛନ୍ତି ସବୁ ଯାକ ଆଗକୁ ଯାଉଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଭିତରକୁ ଆମେ ଯିବା, ଚାଲିବା। ତେଣୁ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଯେତେବେଳେ ଏଇଭଳି ଅନ୍ଧକାର ଭିତରେ ଯାଉଛନ୍ତି, ଯାଇ ଯାଇ ବହୁତ ଆଗକୁ ଯାଉଛନ୍ତି। ଆଗକୁ ଗଲା ଭିତରେ ବଡ଼ ଚମତ୍କାର ଆଲୋଚନା ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି, ବର୍ଣ୍ଣନା କରୁଛନ୍ତି। ଯାହାକୁ ଆମେ ଦେଖୁଛନ୍ତି ଶ୍ରୀ ଅରବିନ୍ଦଙ୍କର ପ୍ରଥମ, ଆମେ ତା ପର ଆଗକୁ ଚାଲିଯିବା। Present and past into timeless collapsed. Present ସମୟକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ। ଗୋଟେ ହଉଛି ଭବିଷ୍ୟତ, ଗୋଟେ ହଉଛି ବର୍ତ୍ତମାନ, ଗୋଟେ ହଉଛି ଭବିଷ୍ୟତକୁ ଦେଖି ହଉନି, ଅତୀତ ଚାଲି ଯାଇ ସାରିଲାଣି, ବର୍ତ୍ତମାନ ଉପରେ ଆପଣ ଠିଆ ହେଇଛନ୍ତି। ହୁଏତ ଆପଣ ଏପର୍ଯ୍ୟନ୍ତ ବସିଲା ଭିତରେ ପାଖାପାଖି 40 ମିନିଟ, 45 ମିନିଟ କରି ଯାଇ ସାରିଲାଣି। ଯୋଉଟା ଭବିଷ୍ୟତ ହେଇକରି ରହିଥିଲା, ତାହା ବର୍ତ୍ତମାନ ହେଇକରି 45 ମିନିଟ ପାଷ୍ଟ ଭିତରକୁ ଚାଲିଗଲାଣି। ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, ସେଇ ପେଜ 582ର ଲାଷ୍ଟକୁ ବର୍ଣ୍ଣନା କରୁଛନ୍ତି। Present and past into timeless lapsed, କାଳାତୀତ ଭିତରକୁ କଣ କରୁଛନ୍ତି? ଚାଲିଗଲାଣି। Arrested upon dim adventure's brink, ତାରି ଭିତରକୁ ଯାଉଛନ୍ତି। ଆରେଷ୍ଟେଡ, ବନ୍ଦୀ ହୋଇ ରହିଛନ୍ତି, ଅପନ୍ ଡିମ୍ ଆଡଭେଞ୍ଚର୍ସ ବ୍ରିଙ୍କ। ସେଇ ଯୋଉ ଡିମ୍ ଆଡଭେଞ୍ଚର କେମିତି ନା ଡିମ୍ ଆଡଭେଞ୍ଚର, ସେତିବେଳେ କଣ ହଉଛି? Future ended, drowned in nothingness. ଭବିଷ୍ୟତ ସେମିତି ସରିଗଲା ଭଳିଆ ଲାଗୁଛି, ଡ୍ରାଉଣ୍ଡ ଇନ୍ ନଥିଙ୍ଗନେସ୍। ସେଇ ନେତି ତାରି ଭିତରେ ଯେମିତି ସତ୍ତା ହରେଇ ବସୁଛି। Amid collapsing shapes they wound obscure the fading vestibules of a tenebrous world, received them where they seemed to move. ସେଇ ଯୋଉ ତାପରେ ପରେ କହୁଛନ୍ତି, the fading vestibules of the tenebrous world, ସେଇ ଭୟଙ୍କର ପୃଥିବୀ, ରିସିଭ୍ଡ ଦେମ୍, ତାଙ୍କୁ ସ୍ୱାଗତ କରୁଛି, where they seemed to move, ଯୋଉ ପୃଥିବୀ ଭିତରେ ସେମାନେ ପ୍ରତୀୟମାନ ହଉଛନ୍ତି, ଜଣା ପଡୁଛନ୍ତି ଚାଲି ଗତି କଲା ଭଳିଆ। ୟେଟ୍ ବି ଷ୍ଟିଲ୍, କିନ୍ତୁ ତଥାପି ମଧ୍ୟ ସେମାନେ ନୀରବ ଅଛନ୍ତି। Nowhere advancing yet to pass, କୁଆଡକୁ ମଧ୍ୟ ସେମାନେ ଯାଇପାରୁନାହାନ୍ତି। Nowhere advancing yet to pass, ଆଗକୁ କୁଆଡକୁ ବି ଯାଇପାରୁନାହାନ୍ତି। ଯେମିତି ଲାଗୁଛି ଯାତ୍ରାଟା କଣ କରୁଛି ନା ଶିଥିଳ ହେଇଯାଇଛି, ଶୈଥିଲ୍ୟ ଆସିଯାଇଛି। A dumb possession a dim picture bounds. Dumb possession, ଆଉ କଣ ହଉଛି? ଏ ଡିମ୍ ପିକ୍ଚର ବାଉଣ୍ଡସ୍, ସବୁ ନିଷ୍ପ୍ରଭ। Not conscious forms treading the real scene. Not conscious form, ସଚେତନତାର ଭୟଙ୍କର ଅଭାବ। ଟ୍ରେଡିଂ ଦ ରିଅଲ ସିନ୍, ତା ଭିତରେ ସଚେତନତାର ଗତି ଜଣା ପଡୁନାହିଁ। ତାପରେ ହଉଛନ୍ତି a mystery of terror's boundlessness. ଯୁଆଡକୁ ଦେଖୁଛନ୍ତି ଟେରର୍ସ ବାଉଣ୍ଡଲେସନେସ୍। କିଛି ସମୟ ପୂର୍ବରୁ ଆମେ ଯାହା ପଢିଥିଲୁ, ଏ ମିଷ୍ଟ୍ରି, ତାର ରହସ୍ୟମୟ, ଟେରର୍ସ ବାଉଣ୍ଡଲେସନେସ୍, ଯୁଆଡକୁ ଦେଖିଲା ବେଳକୁ ସେଇ ଯୋଉ ଟେରର, ତାର ବାଉଣ୍ଡଲେସନେସ୍, ବିଶାଳତା, ତାର ରହସ୍ୟ। Gathering its hungry strength the huge pitiless void, huge pitiless void, gathering its hungry strength the pitiless void surrounded slowly with its soundless depth. ସେଇ ଯୋଉ ନିର୍ଦ୍ଦୟ, ସେ ଯୋଉ ଅନ୍ଧକାର ତାଙ୍କୁ ଚାରିପଟରୁ ଯେମିତି ବେଷ୍ଟନୀ କରି ନେଇଛି, ଘେରି ଦେଇଛି। And monstrous, cavernous, a shapeless throat devoured her into its shadowy strangling mass. ଯେମିତି ଲାଗୁଛନ୍ତି ସେ ହଜି ଯାଉଛନ୍ତି, କୁଆଡେ ଯେମିତି ବାଟ ପାଉନାହାନ୍ତି। କଣ କହୁଛନ୍ତି? ଡେଭର୍ଡ ହର ଇଣ୍ଟୁ, ଫେଭରର ଅପୋଜିଟ ହଉଛି ଯିଏ ସହାୟତା କରେ, ଡେଭର୍ଡ ହଉଛି ତାଙ୍କୁ ଯେମିତି ଇଏ ଓଲଟା। Into the shadowy strangling mass, ସେଇ ଯୋଉ ଛାୟାପୂର୍ଣ୍ଣ, ଷ୍ଟ୍ରାଙ୍ଗଲିଂ, ସେ ଯୋଉ ଘନ ଅନ୍ଧକାର ତମିସ୍ରା ଯୁକ୍ତ ଭିତରକୁ ଯେମିତି ତାଙ୍କୁ କଣ କହୁଛି ନା ଡେଭର କରୁଛି। ଫେଭର ମାନେ ସହାୟତା କରିବା, ଡେଭର କରୁଛି ତାଙ୍କୁ, ଇଏ ବାଟ ଓଗାଳୁଛି। The fierce spiritual agony of a dream, ସିଏ ମଧ୍ୟ ନାହିଁ। Fierce spiritual agony of a dream, ତାରି ଭିତରେ ଯେମିତି ହଜିଗଲା ଭଳିଆ ଲାଗୁଛି। A curtain of impenetrable dread. କଣ କରୁଛନ୍ତି? The darkness hung around her cage of sense. ଫେନ୍ ଫ୍ରଣ୍ଟ କରୁଛନ୍ତି, ଏ ଅନ୍ଧାର ତମିସ୍ରା, କିଛି ଦେଖାଯାଉନି। ତାରି ଭିତରେ ସେ କଣ କରୁଛନ୍ତି? The darkness hung around her, ଚାରିପଟ ଘନ ଅନ୍ଧକାର ଭିତରେ ଝୁଲିକି ରହିଛି କଣ ନା ଖାଲି ଯେମିତି ଅନ୍ଧକାର ତାଙ୍କ ଚାରିପଟେ ଘୁଲିକି ରହୁଛି। ହର କେଜ୍ ଅଫ ସେନ୍ସ, ଯେମିତି ତାଙ୍କୁ କଣ କରୁଛି, କେଜ୍ ଯେମିତି ଚାରିପଟେ ଯେମିତି ପଞ୍ଜରା ମେଲେଇ ଦେଲା ଭଳିଆ ଲାଗୁଛି। As when the trees have turned to blotted shades and the last friendly glimmer fades away. ଚମତ୍କାର ବର୍ଣ୍ଣନା କରି କହୁଛନ୍ତି, as the trees have turned to blotted shades, ଗଛ ଗୁଡ଼ା ଯେମିତି ବ୍ଲଟେଡ, ଦାଗପୂର୍ଣ୍ଣ ଯେମିତି ଛାୟା ଯେମିତି ଦେଖାଯାଏ, ଯେମିତି ଖାପଛଡ଼ା ଖାପଛଡ଼ା ଛାୟା ଦେଖାଯାଏ। And the last friendly glimmer fades away, ଶେଷ ଯୋଉ ଗ୍ଲିମର ଥିଲା ସିଏ କଣ କରୁଛି? ଧୀରେ ଧୀରେ ଚାଲି ଯାଉଛି। ଆଲୋକଟା ଚାଲି ଯାଇ ସାରିଲା ପରେ ଶେଷରେ ଯୋଉ ଦେଖୁଥିବେ, ସକାଳ ଆସିଲା ବେଳକୁ ଯେମିତି ଚମତ୍କାର ଭାବରେ ଆଲୋକ ଦେଖୁଥିବେ ସବୁଆଡେ, ଧୀରେ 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 କଣ କରୁଥିବ, ସେ ଆଲୋକ ଗୁଡା ଫେଡ୍ କରୁଥିବ। ଚାରିଆଡେ ଯେମିତି କଣ ହଉଛି, ଝାପ୍ସା ଝାପ୍ସା ଟିକେ ଟିକେ ଦେଖାଯାଉଥିବ। ଶେଷକୁ ଯେତେବେଳେ ସନ୍ଧ୍ୟା ଆସିବ, ସେ ରାତ୍ରିର ଘନତ୍ୱ ବଢିଲା, ସନ୍ଧ୍ୟା ଆସିଗଲା ପରେ ଅନ୍ଧକାରର ଘନତ୍ୱ ବଢିଲା ପରେ ଦେଖିବେ ସେଗୁଡାକ ମଧ୍ୟ ଧୀରେ ଧୀରେ ପାସ୍ କରିଯାଉଛି। ତାପରେ କହୁଛନ୍ତି, by hunters closes in to empty night. ସେତେବେଳେ କହୁଛନ୍ତି ଯେମିତି ଶିକାରୀ ଗୁଡାକ ସେ ଅନ୍ଧକାର ଆସିଲା ପରେ ଯେମିତି ସେମାନେ ଯେମିତି ମାଡି ଆସନ୍ତି। ଦ ଥଟ୍ସ that କଣ ହଉଛି, strives in the world were here unmade. The thought that strives in the world, ଯୋଉ ଚିନ୍ତା ଗୁଡାକ ଏ ପୃଥିବୀରେ ସଂଘର୍ଷ କରୁଥିଲେ, were unmade. In its effort it renounced to live and know. ବଞ୍ଚିବା ଜାଣିବାର ଯୋଉ ପ୍ରଚେଷ୍ଟା ଚାଲିଥିଲା, ପ୍ରୟାସ ଚାଲିଥିଲା, ସିଏ ସବୁ ଯେମିତି ସରିଯିବା ଭଳିଆ ଲାଗୁଛନ୍ତି, କାରଣ ବିଶାଳ ଅନ୍ଧକାର, ଆଉ କିଛି ନାହିଁ। ତାପରେ ଶ୍ରୀ ଅରବିନ୍ଦ ଟିକେ ଆଗକୁ ଯିବା, ଦେଖିବା, କାରଣ a zero oblivious of the sum it closed, ସବୁଯାକ ସନ୍ଧ୍ୟା ଅନ୍ଧାର, a hollow gulf of sterile emptiness, ଅନ୍ଧକାର ତମିସ୍ରା, ସେ ତାରି ଭିତରେ ଦେଖୁଛନ୍ତି, an abnegation of the maker's joy saved by no wide repose, no depth of peace. ଶାନ୍ତି ନାହିଁ, ଆନନ୍ଦ ନାହିଁ, ତାରି ଭିତରେ ସବୁ ଯାକ ଯେମିତି ହଜିଗଲା ଭଳିଆ ଲାଗୁଛି। On all that claims here to be truth and God and conscious self and the revealing word and the creative power of the mind and love and knowledge and the heart's delight, there fell the immense refusal of the eternal no. ଯାହାକୁ ଆପଣମାନେ ପ୍ରେମ କହୁଛନ୍ତି, ଆଲୋକ କହୁଛନ୍ତି, ସତ୍ୟ କହୁଛନ୍ତି, ଚେତନା କହୁଛନ୍ତି, ସବୁ ଯାକ ସେଠି ଯେମିତି ଭ୍ୟାନିଶ କରିଯାଉଛି, ପୁରି ଗଲା ଭଳିଆ ଯେମିତି ଲାଗୁଛି। ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, on all that claims here to be truth and God, ଯୋଉଗୁଡାକୁ ଏଠି ନିଜେ କ୍ଲେମ କରୁଛନ୍ତି ଯେ ଟ୍ରୁଥ ଆଉ ଗଡ, ସର୍ବୋତ୍ତମ ସତ୍ୟ ଏବଂ ଭଗବାନ ବୋଲି, ଆଣ୍ଡ କନସିୟସ୍ ସେଲ୍ଫ, ସଚେତନ ସତ୍ତା, ଆଣ୍ଡ ରିଭିଲିଂ ୱାର୍ଡ ବୋଲିକି ଯାହାକୁ କହୁଛନ୍ତି, and the creative rapture of the mind, ମନର ସୃଜନଶୀଳ ସେହି ଆନନ୍ଦ ଉଲ୍ଲାସ, ଆଣ୍ଡ ଲଭ୍ ଆଣ୍ଡ ନଲେଜ, ଦିବ୍ୟ ପ୍ରେମ ଏବଂ ସେଇ ବୃହତ୍ତର ଜ୍ଞାନ, ଆଣ୍ଡ ହାର୍ଟସ ଡିଲାଇଟ୍, ହୃଦୟର ଯୋଉ ଆନନ୍ଦ, there fell the immense refusal of the eternal no. ତାରି ଭିତରେ ସବୁ ଗୋଟାଏ ଜିନିଷ ଲାଗୁଛି, ସେଇ ଶାଶ୍ୱତ ନୀତି, ନାହିଁ ନାହିଁ ନାହିଁ, ବିନା ଯୁଦ୍ଧ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ। ଆରେ ପାଞ୍ଚ ଖଣ୍ଡ ପଡା ଦେଇଦିଏ, ଗାଁ ଦେଇଦିଏ, ଯୁଦ୍ଧଟା ବନ୍ଦ ହେଇଯିବ, ତଥାପି ମଧ୍ୟ ମୁଁ ଦେବି ନାହିଁ। ଇଟର୍ନାଲ ନୋ କହୁଛନ୍ତି, ଦେୟାର ମେ ମେଟ୍। ଏଠି ମଧ୍ୟ ସେଇଭଳିଆ କଣ କରୁଛି ନା ସବୁ ଯାଙ୍କର ଯାହା ଶୁଣି ସାରିଲେଣି, ସେ ସବୁ ଯାଙ୍କ ମୁଁ ଦେବି ନାହିଁ, ଦେବି ନାହିଁ, ତୁମେ ଫେରିଯାଅ, ଏଠି କିଛି ମିଳିବ ନାହିଁ, ଯାହା ଦେଖୁଛ ସବୁ ଯାଙ୍କ ମୁଁ, ମୋ ବିନା ଦ୍ୱିତୀୟରେ ଆଉ କିଛି ନାହିଁ। ତାରି ଭିତରେ କହୁଛନ୍ତି, there fell the immense refusal of the eternal no. ସେଇ ଶାଶ୍ୱତ ନୀତି, ସେଇ ଶାଶ୍ୱତ ରିଫ୍ୟୁଜାଲ, ଇଟର୍ନାଲ ରିଫ୍ୟୁଜାଲ, ତା ବ୍ୟତୀତ ଆଉ ଅନ୍ୟ କିଛି ବି ତୁମକୁ ପ୍ରତୀୟମାନ ହଉଛନ୍ତି। ତାପରେ ଶ୍ରୀ ଅରବିନ୍ଦ 584କୁ ଆସିବା। As disappears a golden lamp in gloom. କେତେ ଚମତ୍କାର ବର୍ଣ୍ଣନା। ଆସିବା ପରବର୍ତ୍ତୀ ଅବସ୍ଥାରେ କେତେବେଳେ ବର୍ଣ୍ଣନା କରିଥିଲେ ଆମେ ଲାଇନ ବାଇ ଲାଇନ ପଢିବା, ଟିକେ ଇନଡେପ୍ଥ ରିଡିଂ ଭିତରକୁ ଯିବା, ସେତେବେଳକୁ ଆମେ ତା ଭିତରକୁ ଦେଖିବା। ବର୍ତ୍ତମାନ କେବଳ ଟଚ୍ ଟା ଆମେ ପାଉଛନ୍ତି। କଣ କହୁଛନ୍ତି? As disappears a golden lamp in gloom, ସେଇ ଅନ୍ଧାର ଭିତରେ ତା ଭିତରେ କଣ କରୁଛି? ଗୋଲ୍ଡେନ ଲ୍ୟାମ୍ପ ଯେମିତି କଣ କରୁଛି, ଡିସାପିୟର କରିଯାଉଛି। Burn into distances from the eye's desire, burn into distance from the eye's desire.
ତାକୁ ଆଖି ଚାହୁଁଛି ଗୋଲ୍ଡେନ ଲ୍ୟାମ୍ପକୁ, କିନ୍ତୁ ତାଠାରୁ ସେ କଣ କରୁଛି? ଦୂରେଇ ଯାଉଛି। Into the shadows vanished Savitri. ସେତିବେଳେ ଲାଗୁଛି କି ସମୟ ପୂର୍ବରୁ ଆମେ ପଢୁଥିଲେ, into the shadows vanished Savitri. ତାରି ଭିତରେ ଲାଗୁଛି ସାବିତ୍ରୀ ଯେମିତି ତା ଭିତରେ ହଜି ଯାଉଛନ୍ତି, vanished Savitri. There was no course, no path, no end or goal. କିଛି ବି ତାଙ୍କୁ ଦେଖାଯାଉନି। There was no course, ଯାତ୍ରା ପଥ କିଛି ଦେଖାଯାଉନି। ନୋ ପାଥ୍, ରାସ୍ତା ନାହିଁ। ନୋ ଏଣ୍ଡ ଅର୍ ଗୋଲ, ଶେଷ ନାହିଁ କିମ୍ବା ଲକ୍ଷ୍ୟସ୍ଥଳ କିଛି ନାହିଁ। Visionless she moved amid insensible gulfs. ୟାକୁ ଦେଖି ସାରିଲା ପରେ, ୟାକୁ ତ ଭାବିଲା ବେଳକୁ ଆମର କଣ କେମିତି ହେଇଯାଉଛି। ଆମେ ତ କେବେ ଜାଣିନୁ, କାରଣ ଗୋଟେ ଲୋକ ମରିଲା, ତାକୁ ତ ଛାଡ଼ିଦେଲା, ସରିଲା, ଆଉ କଣ ଅଛି? ଯୋଉ ସାବିତ୍ରୀ ବୋଲିକରି କହୁଛନ୍ତି ଏଠି, ସେଠି ଯୋଉ ସ୍ତ୍ରୀ ଥିବ ତାକୁ ତ ଛାଡ଼ିବେନି। ଯିଏ ଛାଡ଼, ମରିଗଲାଣି, ଇଏ କର, ସେ କର, ଦିଏ ଗୋଟେ କାମ କର, ଘର ଭିତରେ ପଶ, ଆଉ ଦେଖନା, ତାକୁ ନେଇକରି ପଳେଇ ଯାଆନ୍ତୁ। ସିଏ ଯିବ, ସଂଘର୍ଷ କରିବ, ବର୍ଷ ସାରା କଣ ପ୍ରସ୍ତୁତି ହେଇଛି। ତେଣୁ ୟାରି ଭିତରେ ମାନେ ସେ ଜୀବନ ଯାଉଛି, ମାନେ ମୋମୋ ପାସ୍ତାର ଜୀବନ ଆଉ ବିରିୟାନୀ ଚିଲି ଚିକେନର ଜୀବନ ନେଇକରି ବଞ୍ଚୁଥିବା ମଣିଷ, ସିଏ ଆତ୍ମା କଥା କାହିଁକି ଚିନ୍ତା କରିବ? ଏଠି କହୁଛନ୍ତି, there was no course, no path, no end or goal, କିଛି ନାହିଁ। Visionless she moved amid insensible gulf, ଯୋଉଥିରେ କି କିଛି ସେନ୍ସ ମଧ୍ୟ ଆସୁନି, ଇନ୍ଦ୍ରିୟ ମଧ୍ୟ ସେଠି କାମ କରୁନି ସେ ଗଭୀରତା। Or drove through some the great black unknowing waste, or କଣ ହଉଛି, wheeled in dumb eddy of meeting winds assembled by the titan hands of chance. କିଛି ନାହିଁ, ସେଇ ଟାଇଟାନ ହ୍ୟାଣ୍ଡସ୍ ଅଫ ଚାନ୍ସ, ଏଇଭଳି ସବୁ ବର୍ଣ୍ଣନା ଚାଲିଛି। There was none with her in the dreadful vast. ବିଶାଳତା ଯୋଉଠି ଦେଖୁଛନ୍ତି, ଅନ୍ତସାରହୀନ ବିଶାଳତା। There was none with her, ତାଙ୍କ ସାଙ୍ଗରେ କେହି ନାହାନ୍ତି। ଆଗକୁ ଯାଇଛନ୍ତି, ଯେମିତି ସେଦିନ ଅଭିମନ୍ୟୁ ସେଇ ଚକ୍ରବ୍ୟୁହ ଭିତରକୁ ପ୍ରବେଶ କରିଯାଇଛନ୍ତି, କେହି ତାଙ୍କ ପାଖରେ ନାହାନ୍ତି। There was none with her in that dreadful vast. She saw no more the vague tremendous God. ଏଇ ଯୋଉ ଭୟଙ୍କର ଯୋଉ ଦେବତାଙ୍କୁ ଦେଖିଥିଲା, ଭେଗ ଟ୍ରେମେଣ୍ଡସ୍ ଗଡ, ସିଏ ମଧ୍ୟ ଦୃଷ୍ଟିଗୋଚର ହଉନାହାନ୍ତି। She saw no more the vague tremendous God. Her eyes had lost their luminous Satyavan. ତାଙ୍କ ଯୋଉ ଦୁଇଟା ଆଖି ଚକ୍ଷୁ ଯୁଗଳ ଦେଖୁଥିଲା, ଲୁମିନସ୍, ସେଇ ଜ୍ୟୋତିର୍ମୟ ସତ୍ୟବାନକୁ ଦେଖୁଥିଲା, ସିଏ ମଧ୍ୟ ନାହିଁ। Yet not for this her spirit failed, but held more deeply than the bounded senses can, which grasp externally and finds to lose. କିନ୍ତୁ ତଥାପି ସେ ହତାଶ ହଉନାହାନ୍ତି, ତାଙ୍କ ସେନ୍ସ ଗୁଡା କାମ କରୁଛି। ସେ ତ ଯେମିତି ଆତ୍ମିକ ଶକ୍ତିରେ ସେ ମଡି ଯାଉଛନ୍ତି, ମାନେ ପ୍ରକୃତ ମାନେ ଇଏ ହେଇଯାଉଛନ୍ତି, ତୃପ୍ତ ହେଇଯାଉଛନ୍ତି ଏବଂ ପ୍ରସ୍ତୁତ ହେଇଯାଉଛନ୍ତି। More deeply than the bounded sense can, ଯୋଉ ସୀମିତ ଇନ୍ଦ୍ରିୟ ଶକ୍ତି, ଇନ୍ଦ୍ରିୟ ଯୋଉ ସବୁ ଯୋଉଥିରେ ସୀମିତ ହେଇକରି ଯାହା କରୁଥିଲା, ଇଏ ତା ଭିତରୁ କହୁଛନ୍ତି ମୋର ଡିପଲି, ତାର ଆହୁରି ଗଭୀର ଭାବରେ, which grasps externally and finds to lose. Sense ଗୁଡାକର କାମ କଣ ନା ବାହ୍ୟକୁ ଦେଖିବା, ବାହ୍ୟ ଆଲିଙ୍ଗନ କରିବା ଏବଂ ସେ ସବୁବେଳେ ତାକୁ କଣ କରିବା, ହରେଇବା। It's object loved, ଯାହା ସବୁ ଭଲ ପାଉଥିଲା ସେ ସବୁ ହରେଇଥିଲା। କିନ୍ତୁ ଇଏ ଯୋଉଠିକି ଯାଉଛନ୍ତି, ସେନ୍ସର ଅନେକ ଦୂରକୁ ଭିତରକୁ ଯାଉଛନ୍ତି। So when the earth they lived, she had left him, felt him straying through the glades, the glades a scene in her in clefts her being's vistas, opening their secrets to its search and joy. Because to jealous sweetness in her heart, whatever happy space she cherished, his cherished feet preferred, must be at once her soul embracing. His body passioning dumbly in it to tread, but now a silent gulf between them came, and to abysmal loneliness she fell. ସେଇ ରାସ୍ତାରେ ଅନୁଗମନ କରିକରି ସତ୍ୟବାନକୁ ମୃତ୍ୟୁକୁ ସାମ୍ନା କରି କରି ତାଙ୍କୁ ଅନୁଗମନ କରି କରି ଚାଲିଥିଲେ। ବର୍ତ୍ତମାନ ଏମିତି ଏକ ହେଇକି ଯାଉଛି, there is a gulf, ସେମାନେ ଆଉ ଦେଖାଯାଉନାହାନ୍ତି। ରାତ୍ରିର ଘନ ଅନ୍ଧକାର ସବୁ ବଢି ବଢି ଚାଲିଛି। ତାରି ଭିତରେ ସେ କଣ କରୁଛନ୍ତି? ତଥାପି ନୀରବ ଭାଇ ରହୁନାହାନ୍ତି। But now a veil, silent gulf between them came. Gulf, ଦୁଇ ଜଣଙ୍କ ଭିତରେ ଯୋଉ ବ୍ରେକେଜ, ଗଲ୍ଫ ତେଣୁ ଆସୁଛି ସେମାନଙ୍କ, ସେମାନେ ସେପଟେ ଏପଟେ ଇଏ, ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ବିରାଟ ଗଲ୍ଫ, ଯେମିତି ଗୋଟେ ମାନେ ଖାତ ଗୋଟେ, ଖାଲ ଗୋଟେ ଅଛି। And to the abysmal loneliness she fell. ତାଙ୍କର ଲାଗୁଛି ଆବିସିମାଲ, ଯେମିତି କଳ୍ପନା କରିପାରିବେନି, ଆବିସିମାଲ ଲୋନଲିନେସ୍ କତ୍ୟକୁ ଭିତରକୁ, ବୋଧ ଭିତରକୁ ସେ ପଡି ଯାଉଛନ୍ତି। ତାପରେ she travelled treading on the corpse of life. ତାପରେ ସେ ତଥାପି ମଧ୍ୟ ଯାଉଛନ୍ତି। କଣ କହୁଛନ୍ତି? She travelled treading on the corpse of life, ରହି ଯାଉନାହାନ୍ତି। Lost in a blindness of extinguished souls.
Solitary in the anguish of the void, she lived in spite of death, conquered still. ମୃତ୍ୟୁ ଅନ୍ଧକାର ତାରି ମଧ୍ୟରେ ତାଙ୍କର ନବଜୀବନ ପ୍ରବେଶ କରୁଛି, ନୂଆ ପଶୁଛି। She lived in spite of death, ମୃତ୍ୟୁ ସତ୍ତ୍ୱେ। She conquered still, ତଥାପି ବିଜୟ ଲାଭ କରୁଛନ୍ତି। In vain her puissant being was oppressed. ତାକୁ ଯୋଉ ଭୟ ଦେଖାଯାଉଥିଲା, ଯୋଉ ଅପ୍ରେସନ ଥିଲା, ସେଟା ସବୁ ବୃଥା। ତାକୁ ଭାଙ୍ଗିକିରି ସେ କଣ କରୁଛନ୍ତି ନା ଆଗକୁ ଆସିବାକୁ ଚେଷ୍ଟା କରୁଛନ୍ତି। Her heavy long monotony of pain tardily of its fierce self-torture tired. ସବୁ ଯାଙ୍କର ତାଡ଼ି ଦେଇ ଆଲୋକର ସନ୍ଧାନରେ ତାଙ୍କ ଆତ୍ମା ବାହାରି ଆସୁଛି ଏବଂ ତାରି ଭିତରେ ସେ ଯାଉଛନ୍ତି ନୂଆ ସକାଳକୁ ସାମ୍ନା କରିବା ପାଇଁ। ସମୟର ଇସାରା, ଆମକୁ ଏଇଠି ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ପାଇଁ ତାର ଦ୍ୱିତୀୟ ପର୍ବ ଦେଖିବା ପାଇଁ। ବନ୍ଦେ ମାତରମ୍।